ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ ସମସ୍ତଙ୍କୁ। Welcome to my another mini vlog. Hopefully ଆପଣମାନେ ଭଲରେ ଥିବେ। ସୋ ଭିଡ଼ିଓଟି ଏବେ ପୋଷ୍ଟ କରିବାର ରିଜନ୍ ଏଇଟା ହେଉଛି ଜେଜେଙ୍କ ଚାଲିଯିବା ପୂର୍ବ ଦିନର ଭିଡ଼ିଓ, ମାନେ ଜେଜେ ଚାଲିଗଲେ ଶନିବାର ଦିନ। ଏଇଟା ହେଉଛି ଫ୍ରାଇଡ଼େର ଭିଡ଼ିଓ, କାହିଁକିନା ସମସ୍ତେ ପୁଣି କ୍ୱେଶ୍ଚନ୍ କରିବେ କି ଆପଣ ଜେଜେ ଚାଲିଯାଇଛନ୍ତି, ଆପଣ ନନଭେଜ୍ ଖାଉଛନ୍ତି। ତ ଯେହେତୁ ଅବିକା ନୂଆ ବ୍ଲଗ୍, ନୂଆ ଭିଡ଼ିଓ ବନାଇବା ପାଇଁ ମୋର ବିଲକୁଲ ବି ମନ ନାହିଁ, ମନ ବହୁତ ଖରାପ ଅଛି, ସେଥିପାଇଁ କି ଯାହା ଯାହା ଭିଡ଼ିଓଜ୍ ଅଲରେଡ଼ି ମୁଁ ବ୍ଲଗ୍ସ ବନେଇ ଦେଇଥିଲି, ମିନି ବ୍ଲଗ୍ ଏବଂ ବ୍ଲଗ୍, ଫୁଲ୍ ବ୍ଲଗ୍, ସେସବୁ ଏବେ ମୁଁ ପୋଷ୍ଟ କରୁଛି। ସୋ ଏଇଟା ହେଉଛି ଫ୍ରାଇଡ଼େର। ତ ନିଜର କାମ ସାରିକି ଘରେ ଆଣିକି ମାଛ ଦେଇ ଦେଇଥିଲି, ଭାଉଜ ପ୍ରିପେୟାର କରିଦେଇଥିଲା ଲଞ୍ଚ। ଲଞ୍ଚ ସାରିକି ଟିକେ ରେଷ୍ଟ କରିକି ଆମେ ବାହାରି ଯାଇଥିଲୁ। କଟକରେ ଏବେ ନୂଆ ଖୋଲିଛି ଡି ମାର୍ଟ, ଆପଣମାନେ ଜାଣିଥିବେ। ସୋ ଘରର ଟିକେ ଗ୍ରସରୀ ଆଇଟମ୍ସ ଏବଂ ଅଦର କିଛି ଦରକାର ଥିଲା, ତ ତାକୁ ଯାଇଥିଲୁ ଆଣିବା ପାଇଁ। ଇଏ ହେଉଛନ୍ତି ମୋ ମଝିଆ ଖୁଡ଼ି। ତ କିଣାକିଣି ଭିତରେ ସବୁ ଗୋଟେ ଜିନିଷ ଗୋଟେ ପଟେ, ବଟ୍ ମୋର କଣ୍ଢେଇର ପ୍ରେମ ଅଲଗା ପଟେ। ମୁଁ ଯାଇକି ସେ କଣ୍ଢେଇ ପାଖରେ ହିଁ ଲାଖିଥିବି। ଖୁଡ଼ି ମୋତେ ସେଠି ପାଟି କରୁଛନ୍ତି କି ଆଉ କଣ୍ଢେଇ ଦରକାର ନାହିଁ, ବହୁତ କଣ୍ଢେଇ ଘରେ ଅଛି। ଦେନ୍ ଏଠି ଲାଇନ୍ ଲଗେଇଥିଲୁ ବିଲିଂ କାଉଣ୍ଟରରେ ବହୁତ ସମୟ, ଅଧଘଣ୍ଟା ମ୍ୟାକ୍ସ ଟୁ ମ୍ୟାକ୍ସ ବିଲିଂ କାଉଣ୍ଟରରେ ଛିଡ଼ା ହେଲା ପରେ ଯାଇକି ବିଲିଂ ହେଇଥିଲା। ତ ମୁଁ କିଛି ସମୟ ଛିଡ଼ା ହେଇଥିଲି, ଦେନ୍ ତାପରେ ଖୁଡ଼ିଙ୍କୁ ଛିଡ଼ା କରିଥିଲି, ତାପରେ ମୁଁ ଯାଇକି ଅଦର କିଛି ଆଇଟମ୍ସ ଦେଖୁଥିଲି। ଦେନ୍ ଘରକୁ ପଳେଇ ଆସିଥିଲୁ ବିଲ୍ ସାରିକି। ତ ଟିକେ ଏଠି ମୁଁ ଗ୍ରୀନ୍ ଟି ପିଇକି ବସିକି ସଲମାନ ଖାନ, ମୋର ମାନେ ମୋ ଫେଭରେଟ୍ ମଣିଷଟିର ବୁକ୍ ବସିକି ପଢ଼ୁଥିଲି। ଯେତେବେଳେ ମୋତେ ଟିକେ ଭଲ ଲାଗେନି ମୋ ମନ, ମୁଁ ତା ବୁକ୍ ବହି ବସିକି ପଢ଼େ। ତ ବହି ପଢ଼ି ସାରିଲା ପରେ ଏଠି ମୁଁ ଆଣିଥିଲି ଗୋଟେ ସାର୍ଟିଫିକେଟ୍ ଆରେଞ୍ଜ କରିକି ରଖିବା ପାଇଁକି। ତ ତାକୁ ବସିକି ଆରେଞ୍ଜ କରି ରଖୁ ରଖୁ ହଠାତ୍ ମୋତେ ମିଳିଥିଲା ମୋର ସ୍କୁଲ ଟାଇମ୍ର ଫଟୋ। ଯଦି ଆପଣମାନେ ତା ଭିତରୁ ମୁଁ କିଏ ଜାଣିପାରୁଥିବେ, ଦେନ୍ ଡେଫିନେଟଲି ମାର୍କ କରିକି ମୋତେ କମେଣ୍ଟ ବକ୍ସରେ ଜଣାଇବେ, ଦେଖିବା କିଏ ମୋତେ ଜାଣିପାରୁଛନ୍ତି। ସୋ ଏଇଟା ହେଉଛି କିଏ ମୟୂରର ଗୋଟେ ମେମୋରି। ଦେଖିଲେ ଏବେ ବି ବହୁତ ଖୁସି ଲାଗୁଛି କି କେଉଁଠି ଥିଲି ଆଣ୍ଡ କେଉଁଠି ଅଛି। ସୋ ଦେନ୍ ମୁଁ ମକେନ୍ର କିଛିଟା ଚିଜ୍ ବଲ୍ ଆଣିଥିଲି, ଭାଉଜକୁ କହିଲି ପ୍ରିପେୟାର କରିକି ଖାଇବା ପାଇଁ, ସୋ ସେ ପ୍ରିପେୟାର କରିଦେଇଥିଲା। ସୋ ଏଇଟା ଥିଲା ମିନି ବ୍ଲଗ୍। ହୋପଫୁଲି ଆପଣମାନଙ୍କୁ ଭଲ ଲାଗିଥିବ। ଢେର ସାରା ଭଲ ପାଇବା ମଧ୍ୟ ଦିଅନ୍ତୁ ଏବଂ ଦେଖା ହେବା ପୁଣି ଗୋଟେ ନୂଆ ମିନି ବ୍ଲଗ୍ରେ। ଜୟ ଜଗନ୍ନାଥ, ରାଧେ ରାଧେ ସମସ୍ତଙ୍କୁ।